କୋତାପେଟାରେ ଚାମ୍ପିୟନ କ୍ରିକେଟ ଟିମ୍ ନକଆଉଟ୍ ଟୁର୍ନାମେଣ୍ଟ 2026 ଉଦ୍ଘାଟିତ। 32 ଦଳଙ୍କ ସହ ମାସେ ଧରି ଚାଲିବ ମହାସମର। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୋତାପେଟା ପଞ୍ଚାୟତର ନାଗାବଳୀ କ୍ରିକେଟ ପଡ଼ିଆରେ ଚାମ୍ପିୟନ କ୍ରିକେଟ ଟିମ୍ ନକଆଉଟ୍ ଟୁର୍ନାମେଣ୍ଟ 2026 ଆଜି ଅତି ଆଡ଼ମ୍ବର ସହକାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରାୟଗଡ଼ା ଟ୍ରକ୍ ମାଲିକ ସଂଘ ସଭାପତି ଭେଙ୍କଟେଶ୍ୱର ରାଓ ଓରଫ ୟାଲା କୋଣ୍ଡାବାବୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳର ଶୁଭାରମ୍ଭ କରିଥିଲେ। କୋତାପେଟା ଉନ୍ନୟନ କମିଟି ସଭାପତି ଲକ୍ଷ୍ମଣ ରାଓ ଓ ପୂର୍ବତନ ସରପଞ୍ଚ ପ୍ରସାଦ ହୁଇକାଙ୍କ ସମେତ ଟୁର୍ନାମେଣ୍ଟ କମିଟି ସଦସ୍ୟମାନେ ପାରମ୍ପରିକ ନାଚଗୀତରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଅନ୍ୟତମ ଅତିଥି ଭାବେ ଚାନ୍ଦିଲି ଥାନା ଅଧିକାରୀ ଉତ୍ତମ ସାହୁ, କେସି ପଟ୍ଟନାୟକ, ଏନ୍ ଆଦିନାରାୟଣ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ପ୍ରଥମେ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଟୁର୍ନାମେଣ୍ଟ ଆଜି ମେ 6ରୁ ଆରମ୍ଭ ହୋଇ ଆସନ୍ତା 24 ମେରେ ଫାଇନାଲ ଖେଳ ଅନୁଷ୍ଠିତ ହେବ। ମୋଟ 32ଟି ଦଳ ଏଥିରେ ଭାଗ ନେଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ କୋତାପେଟା ଓ କୁଲଜିଙ୍ଗ ମଧ୍ୟରେ ଖେଳାଯାଇଥିଲା। ମୁଖ୍ୟ ଅତିଥି କୋଣ୍ଡାବାବୁ କହିଥିଲେ, କୋତାପେଟା ସହ ମୋର ପୂର୍ବଜନ୍ମର ସମ୍ପର୍କ ଅଛି, ସେଥିପାଇଁ ମୁଁ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ଏହି ଖେଳ ଭାଇଚାରା ବଢ଼ାଏ। ସଭାପତି ଲକ୍ଷ୍ମଣ ରାଓ ଏଠାରେ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ବାଡିଙ୍ଗି ଚାଣ୍ଟିଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ଆୟୋଜନ ସମ୍ଭବ ହୋଇଥିବାରୁ ଅତିଥିମାନେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ବିଶ୍ୱାସ ରଖୁଛନ୍ତି। ମୁଁ ବି ବହୁତ ଖୁସି। ଏ କ୍ରିକେଟ ଟୁର୍ନାମେଣ୍ଟ ଦ୍ୱାରା ଲୋକଙ୍କୁ ଉତ୍ସାହ କରିବା, ଲୋକଙ୍କୁ ରିଲେସନ ବଢ଼େଇବା ଏ କ୍ରିକେଟ ଟିମ୍ ଦ୍ୱାରା ନା ଅନ୍ୟ ଖେଳ କିଏ କୋଟା ବି ହଉ, ଏଟା ଲୋକଙ୍କର ରିଲେସନ ବଢ଼େଇବା ପାଇଁ, ଲୋକଙ୍କର ଭିତରେ ବିଶ୍ୱାସ ବଢ଼େଇବା ପାଇଁ ଏଟା ସବୁ ଚାଲିଛି। ଏ ବେଲେ ଚାରିଆଡ଼େ ଜିଲ୍ଲାରେ ସବୁ ଚଲେଇ ଚଲେଇକି ଆମେ ଆସୁ। ବହୁତ ଖୁସିର ଦିନ ଆଜି। କୋତାପେଟା ଆମର, ମୋର ନିଜର ଗାଁ, ମୋର ପ୍ରସାଦ, ମୋର ଲକ୍ଷ୍ମଣ ରାଓ, ଏ ବେଲେ ବଡ଼ ଲୋକ ଅଛନ୍ତି ସମସ୍ତେ, ଆମର ମହେନ୍ଦ୍ରା, ସେମାନେ ବହୁତ, ସେମାନଙ୍କୁ ମୋ କୋତାପେଟା ଗ୍ରାମ ଦ୍ୱାରା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜ୍ଞା, ଖେଳମାନଙ୍କୁ ଦୁଇଟା ଟିମ୍ ମିଶା। ଆଜି ମୁଁ ଏଇଠି କହିଥିଲି, ଦୁଇଟା ଟିମ୍ କିଏ ବି ହାରିବା ଟିମ୍ ନା ଜିତିବା ଟିମ୍, କିଏ ବି ଦୁଃଖ କରିବା ନାହିଁ। ହାରିଲା ବୋଲିକି ଦୁଃଖ କରିବା ନାହିଁ। ସାହସ କଲେ ବିଜୟ ଆମ ପାଖକୁ ପଳାଇ ଆସିବେ। ସେବେଲେ ତାକୁ ନିର୍ଦ୍ଦେଶ ଦେଇଛି, ସେବେଲେ ସେମାନେ ଖେଳିବେ ବୋଲିକି ମୁଁ ଆଶା କରୁଛି। ଲାଷ୍ଟ ଦିନ ଦେଖିବା, ଫାଇନାଲ ଦିନ ଦେଖିବା। ଆଜ୍ଞା।
ଆଜି ଆମର କୋତାପେଟା ଗ୍ରାମର ଯୁବଗୋଷ୍ଠୀ ଆମର ନକଆଉଟ୍ ଟିମ୍ କ୍ରିକେଟଟା ଆରମ୍ଭ କରିଛନ୍ତି। ସେ ଆରମ୍ଭ କରିବା ସମୟରେ ଉଦ୍ଘାଟନ ପାଇଁ ଆମର ବଡ଼ ଭାଇ ହେଲା କଣବାବୁ ଭାଇଙ୍କୁ ଏବଂ ଆମ ଗ୍ରାମବାସୀ ଲକ୍ଷ୍ମଣରାव ଭାଇନା ଏବଂ ଏମ୍ ପ୍ରସାଦ ଆଜ୍ଞା, ଏମିତି ଆଦି ଭାଇନା, ବହୁତ ଲୋକ ଆସି ଉପସ୍ଥିତ ଅଛନ୍ତି, ଏଇ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। ଏବଂ ଏ କରାରେ ଚାରିଆଡ଼ରୁ ଆସିକି ଆମର ଯୁବ ଖେଳାଳିମାନେ ଆସି ଅପେକ୍ଷା କରୁଛନ୍ତି, ଖେଳଟା କେତେବେଳେ ଆରମ୍ଭ କରିବୁ ବୋଲିକି। ବହୁତ ବହୁତ ତାଙ୍କମାନଙ୍କୁ ବି ଅପେକ୍ଷା ଯେହେତୁ କରୁଛନ୍ତି ଏ କରାରେ, ତାଙ୍କମାନଙ୍କୁ ବି ମୋର ଧନ୍ୟବାଦ ଜଣାଉଛି। ଆମ ଗ୍ରାମବାସୀ ବହୁତ ଉତ୍ସାହରେ ଆମ ପିଲାମାନେ ଅଛନ୍ତି। ତାଙ୍କେ ସବୁବେଳେ ଏହି ଖେଳ ବଜାୟ ରଖନ୍ତୁ ବୋଲିକି, ଆହୁରି ଗ୍ରାମରେ ସବୁ ଲୋକ, ସବୁ ଭାଇ ପୁଞ୍ଜା ବଜାୟ ରଖନ୍ତୁ ବୋଲି ମୁଁ ଆଶା କରୁଛି।
ଲକ୍ଷ୍ମଣର, ମୁଁ ଅଛି ଗ୍ରାମବାସୀ କୋତାପେଟା। ମୁଁ ଆମର ଭିଲେଜ ଡେଭଲପମେଣ୍ଟ କମିଟିର ଜେନେରାଲ ସେକ୍ରେଟାରୀ ଏକ୍ସ ଚାଲିଛି। ମୋର ରିକ୍ୱେଷ୍ଟ ଗୋଟେ, ଆମ ପିଲାମାନେ ଏତେ ଖୁସିରେ ଏ ଟୁର୍ନାମେଣ୍ଟ କଣ୍ଡକ୍ଟ କରୁଛନ୍ତି, କଷ୍ଟ ପଡ଼ୁଛନ୍ତି। ହେଲେ ମୋର ରିକ୍ୱେଷ୍ଟ, ଆମର ସରପଞ୍ଚ ଭାଇ, ବଡ଼ ଭାଇ ଅଛି ଆମର ଆଜ୍ଞା କୋଣ୍ଡବାବୁ ଅଛନ୍ତି। କାହିଁକି କୋଣ୍ଡବାବୁ ଅଛନ୍ତି, ଆହୁରି ପାର୍ଟିର ମେନ୍ ଉଦ୍ୟୋଗ ତାଙ୍କର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କ ଅଛନ୍ତି, ଆମର ଭାଇ ସରପଞ୍ଚ ଅଛି। ଏ ପିଲାମାନଙ୍କର ମୋର ରିକ୍ୱେଷ୍ଟ, ଅନ୍ ବିହାଫ ଅଫ୍ ଆମର କୋତାପେଟା ଟିମ୍ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ଏମାନଙ୍କୁ ଭଲ ଗ୍ରାଉଣ୍ଡ ଗୋଟେ କରେଇକିରି ତାଙ୍କର ନାଁ ଗୋଟେ ଉଠେଇ ଦେଲେ ମୋତେ ଖୁସି ଲାଗିବ। ଏ ଗୋଟେ ମୋତେ ଆଶା ଅଛି, ଏମାନେ କରିବ, ଚାହିଁଲେ ସେଟା ହବ। ସେ ଗ୍ରାଉଣ୍ଡ ଟିକେ ସେମାନେ ପ୍ରୋଭାଇଡ କଲେ ଅଟୋମେଟିକଲି ହବ। ସେଇଟା ମୁଁ ଆମର ଭାଇକୁ, ଆମର ଆଜ୍ଞାକୁ ମୁଁ ରିକ୍ୱେଷ୍ଟ କରୁଛି, କେମିତି ହେଲେ ଏଇଟା ଆରେଞ୍ଜ କରିକିରି ଗୋଟେ ଗ୍ରାଉଣ୍ଡ ଟିକେ ତାଙ୍କୁ କରିଦେଲେ ପରମାନେଣ୍ଟ ଗ୍ରାଉଣ୍ଡ ହେଇଯିବ। ଏଇଟା ଯୋଉଟା ଏବେ ଖେଳୁଛନ୍ତି, ଏଇଟା ଅଲରେଡି ଏଇଟା ପ୍ଲାଟିଂ ହେଇକିରି ରହୁଛି। ହେଲେ ରିକ୍ୱେଷ୍ଟରେ ସେମାନେ ଖେଳୁଛନ୍ତି। ଏଇଟା ମୋର ରିକ୍ୱେଷ୍ଟ ଆମର।
ଶ୍ରୀକାନ୍ତ, ଆକ୍ଚୁଆଲି କୋତାପେଟା ଟିମ୍ର ମୁଁ ଖେଳୁଛୁ, ବି ଟିମ୍ର। ଆମକୁ ସ୍ପୋର୍ଟସରେ ସବୁ ମ୍ୟାଚ୍ ଯାକ ସବୁ ଚାଲୁଛି ଭଲସା। ଏବେ କ୍ରିକେଟ ଫାର୍ଷ୍ଟ ଟାଇମ୍ 15 ବର୍ଷ ହେଲା ଟୁର୍ନାମେଣ୍ଟ ହେଲା। ଆମକୁ ବହୁତ ସପୋର୍ଟ କଲେ ଯେ ଆମର କୋଣ୍ଡବାବୁ ସାର୍ ଆଉ ପ୍ରସାଦ ଆଜ୍ଞା, ଏମିତି ସପୋର୍ଟ କରିବ ବୋଲି ବହୁତ ଚାହୁଁଛୁ।
ଆଉ ଆଗକୁ ଏ ଟୁର୍ନାମେଣ୍ଟ ବଢୁ ବଢୁ ଯାଉଛି, ଆମେ ଟିକେ ବଢିଲେ ଭଲ ଥିବ ବୋଲି ଆମେ ଚାହୁଁଛୁ। ଜିତିଲେ ବି ହାରିଲେ ବି ଖୁସି ହେବୁ। ଆମ ଟୁର୍ନାମେଣ୍ଟ ଏମିତି ଟୁର୍ନାମେଣ୍ଟ ପାର୍ଟିସିପେଟ୍ କଲେ ସରି ଆମ ସ୍ପୋର୍ଟସ ଗୋଟେ ସ୍ପିରିଟ ଗୋଟେ ଆଗକୁ ଯାଉ ବୋଲି ଆମେ ଖୁସିରେ କହୁଛୁ।